ବାପାରେ, ମୋ ଧନରେ, ଉଠରେ, ତୋ ମା ଡାକୁଛି ରେ ଧନ, ତୁ ଉଠେ, ଆଖି ଖୋଲ। ମୋ ମଲା ମୁହଁରେ ନିଆଁ କିଏ ଦେବରେ? ମୋର ଏ ପରିଣତ ବୟସରେ କିଏ ମୋ ଆଶାର ବାଡ଼ି ସାଜିବରେ? ଏମିତି କହି ଭୋ ଭୋ ହୋଇ ରଡ଼ି ପକାଇ ଚିତ୍କାର କରି କାନ୍ଦୁଛି ମା। ଛାତି ପିଟି କାନ୍ଦୁଛି, ତଳେ ଗଡ଼ି ପଡ଼ି କାନ୍ଦୁଛି, ପୁଅକୁ ହଲେଇ ଦେଉଛି, ଉଠୁ ଧନ ଉଠୁ କହି କେତେ ଚିତ୍କାର ଛାଡ଼ୁଛି। ହେଲେ ପୁଅ କିନ୍ତୁ ନିଘୋଡ଼ ନିଦରେ ଶୋଇଯାଇଛି। ପୁଅ ସବୁଦିନ ପାଇଁ ଅଫେରା ରାଇଜର ପଥିକ ସାଜିଛି। ମା ଅଧୈର୍ଯ୍ୟ ହୋଇ ଭୋ ଭୋ ହୋଇ କାନ୍ଦି ଚିତ୍କାର କରୁଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅଧୀନ ଗୋକର୍ଣ୍ଣପୁର ଗ୍ରାମ ନିକଟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଏକ ସ୍କୁଟିକୁ ପଛପଟୁ ପିଟିଲା ବୋଲେରୋ ପିକଅପ୍ ଭ୍ୟାନ୍। ସ୍କୁଟିରେ ଯାଉଥିବା ଦୁଇ ଯୁବକ ଭ୍ୟାନ୍ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲ ଆଜି ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ଭାବେ ମେଡିକାଲରେ ଚିକିତ୍ସା ହୋଇଛନ୍ତି। ମୃତ ହୋଇଥିବା ଯୁବକଙ୍କ ଜଣକ ନାମ ସନ୍ତୋଷ ସେଠୀ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଯୁବକ ହେଲେ ରିଙ୍କୁ ଜେନା ବୋଲି ଜଣାପଡ଼ିଛି। ଦୁଇ ଯୁବକ ରୋଇ ଗାଁର। ସନ୍ତୋଷ ଓ ରିଙ୍କୁ ରୋହିଗାଁକୁ ଦିଗପହଣ୍ଡି ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଦ୍ରୁତଗତିରେ ଆସି ପଛପଟୁ ଧକ୍କା ଦେଇ ସ୍କୁଟିଟିକୁ ଘୋଷାଡ଼ି ଦେଇଥିଲା। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଉଭୟ ଦୁର୍ଘଟଣା ଦୁଇ ଗାଡ଼ିକୁ ଥାନାକୁ ଆଣିଥିବା ଜଣାପଡ଼ିଛି। ସେପଟେ ସନ୍ତୋଷଙ୍କର ଏକ 2 ବର୍ଷ ପୁଅ ଥିବା କହିଛନ୍ତି ସନ୍ତୋଷଙ୍କ ବାପା। ଘର ପାଇଁ ସନ୍ତୋଷ ଥିଲା ଏକମାତ୍ର ରୋଜଗାରିଆ ପୁଅ। ବର୍ତ୍ତମାନ ସନ୍ତୋଷ ମୃତ୍ୟୁ କରିଥିବାରୁ ଏବେ ଘର ଚଳିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ସନ୍ତୋଷ ସେଠୀଙ୍କ ବାପା। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷମ।